ଏ ଚିପକୁ ଏଠି କଣ କରୁଛି?
ଚିପୁ? କିଏ ଚିପୁ?
ଆରେ, ଇଏ ସେଇ ପିଲା ଯିଏ ମତେ ଜଙ୍ଗଲରେ ଭେଟ ହେଇଥିଲା।
ଆରେ, ହସୁଛ କାହିଁରେ? ହଁ, ମୁଁ କିଛି ଜୋକ୍ କହୁଛି ନା କଣ? ଯାଇକି ତମ ମ୍ୟାଡମକୁ ବି ପଚାର। କାଲି ମୁଁ ପୋଲିସ ବାଲାଙ୍କଠୁ ବି ତାଙ୍କୁ ହୋଟେଲରେ ବଞ୍ଚେଇଥିଲି। ଯଦି ମୁଁ ନ ବଞ୍ଚେଇଥାନ୍ତି ନା, ତାହେଲେ ଏଠି ଆଜି ନଥାନ୍ତି ସେ। ଏବେ କହୁଛି ଶୁଣ, ଚାଲ, ମତେ ଯାଇକି ଭେଟ କରିବାକୁ ଦିଅ।
ନା ମ୍ୟାଡାମ କୋଉ ଫୁଲପୁରରେ ଥିଲେ, ନା ବିଜେପୁରରେ, ଆଉ ନାହିଁ ଇଣ୍ଡିଆରେ। ଆଜି ସକାଳେ ଲଣ୍ଡନରୁ ଫେରିଛନ୍ତି। କୋଉଠି ଦେଖା ହେଇଗଲ ଭାଇ ତମେ?
ତମେ ଗୋଟେ କାମ କର, ତମେ ଯାଇକି ନିଜେ ନିଜର ଟ୍ରିଟ୍, ନିଜର ଚିକିତ୍ସା କର। ଏ ହ୍ୟାଲୋ, ଆରେ ଚିହ୍ନିଲ ନା ନାଇଁ?
ପୁଅ ଦେଖିବାକୁ ତ ବହୁତ ଭଲ ଅଛି, ହାଇଟ୍ ବି ବହୁତ ବଢିଆ ଅଛି। ଆଉ ଦେଖ, ସେ କେତେ ସୁନ୍ଦର ଫୁଲ ନେଇକି ଆସିଛି।
ହଁ, ଆଉ ସିଏ ଯୋଉ ନିଜେ ଏମିତି ବଗିଚା ପରି ସାଜିକି ଆସିଛି, କେହି ଏମିତି ରଙ୍ଗର ପୋଷାକ କେମିତି ପିନ୍ଧି ପାରିବ? ଛି!
ଆରେ, ଯଦି କାହାକୁ ରଙ୍ଗ ଭଲ ଲାଗେ ତାହେଲେ ଅସୁବିଧା କଣ ଅଛି?
ରଙ୍ଗକୁ ପ୍ରେମ? ଇଏ କୋଉ ଭଳିଆ ପ୍ରେମ? ୟାକୁ ତ ଉଚିତ ଶିକ୍ଷା ଦବାକୁ ପଡିବ। ଏଇ ନେ, ଏଇଟାକୁ ଧର, ଆଉ ଏଇଟାକୁ ନେଇକି ତାକୁ ଧରେଇ ଦେ, ଆଉ କହିବୁ ଯେ ମୁଁ ପଠେଇଛି ବୋଲି, ଯେମିତି ସେ ଜାଣିପାରିବ ଯେ ମୋର ତା ଉପରେ କୌଣସି ଇଣ୍ଟରେଷ୍ଟ ନାହିଁ।
ଏଇ ଦେଖ, ତମ ମ୍ୟାଡାମ ନା ଉପରୁ ହିଁ ମତେ ଚିହ୍ନି ଗଲେଣି। ଏବେ ମତେ ଯିବାକୁ ଦଉନ କାହିଁକି? ଡାକୁଛନ୍ତି ମତେ, ମତେ ଯିବାକୁ ଦିଅ, ହଟ।
ଆରେ, ତମେ ତ
ବୁଝିପାରୁଛ କି ନାହିଁ?
ମୁଁ ଭେଟିବି ମାନେ ଭେଟିବି।
ଶୁଣ, ଏଇଟା ମ୍ୟାଡାମ ତମ ପାଇଁ ପଠେଇଛନ୍ତି।
ଆରେ, ଇଏ କଣ? ଜାଣିଗଲେ?
ୟାଙ୍କୁ ବାହାରକୁ ପଠାଅ।
ଆରେ।
ଚାଲ, ବାହାରକୁ ଚାଲ।
ଚାଲ।
ଆରେ ଶୁଣ।
ଚାଲ ଚାଲ।
ଯଦି ସେ ମତେ ଜାଣିନାହାନ୍ତି, ତାହେଲେ ୟାକୁ ପଠେଇବାର ମାନେଟା କଣ କହିଲ?
ଯେତେବେଳେ ଆମ ଘରକୁ କିଏ ଆସନ୍ତି ନା କିଛି ନେଇକି, ତ ଆମେ ରିଟର୍ଣ୍ଣରେ ତାଙ୍କୁ କିଛି ଦେଇଥାଉ। ସେଥିପାଇଁ ମ୍ୟାଡାମ ତମ ପାଇଁ ଏଇ ଗଛଟା ପଠେଇଛନ୍ତି।
ଆରେ କିନ୍ତୁ ମ୍ୟାଡମକୁ ଏଇ ଫୁଲ ତ ଦେଇଦିଅ।
ଚାଲନ୍ତୁ।
ଗାର୍ଡ, ୟାଙ୍କଠୁ ଫୁଲ ନେଇଯାଅ ଆଉ ୟାଙ୍କୁ ବାହାର କର।
ଆରେ।
ଦିଅନ୍ତୁ।
ଆରେ, ଏମିତି କେମିତି ଦେଇଦେବି ମୁଁ? ଗୋଟେ କଥା କହିବି ତମକୁ, ଯାହା ପାଇଁ ଆଣିଛି ତାକୁ ହିଁ ଦେଇକି ଯିବି, ବୁଝିଲ?
ହଁ, ଚାଲ ଚାଲ, ବାହାରକୁ।
ଆରେ ଶୁଣନ୍ତୁ, ଆରେ ଧକ୍କା କାହିଁ ମାରୁଛ ମତେ?
ଚାଲ, ବାହାରକୁ ଚାଲ।
ପଛକୁ ହଟ। ହଟ୍। ପ୍ରଶ୍ନ ଏଇଆ ଯେ ମୁଁ ଏତେ ବଡ଼ ଧୋକା କେମିତି ଖାଇପାରିବି? ହଁ? ଏରେ, ମୋ ଆଖି ତ ସାପ ଭଳିଆ, ଥରେ ଦେଖିଲି ନା ଜମା ବି ଭୁଲେନି। ତାପରେ ଏତେ ବଡ଼ ମିଷ୍ଟେକ୍। ଆରେ ୟାର, ସେଇଥିପାଇଁ ହିଁ କହନ୍ତି ଏ ଝିଅମାନଙ୍କ ଚକ୍କରରେ ଜମା ବି ପଡ଼ିବା କଥା ନୁହଁ।
ମୁଁ ଆସିଯାଇଛି ରାଜ, 9 ବର୍ଷ ପରେ ଆଜି ତମର ଏତେ ପାଖକୁ। ଏହା ତ କଳା ଯାଦୁର ପ୍ରଭାବ ଲାଗୁଛି। ମତେ ବହୁତ ସତର୍କତା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଏହାର ଅର୍ଥ ନାଗମାତା ଠିକ କଥା କହୁଥିଲେ। ସେ ଅଘୋରୀ ସବୁ ବ୍ୟବସ୍ଥା କରିକି ରଖିଛି ମତେ ଏ ମହଲରୁ ଆଉ ଏ ପରିବାର ଠାରୁ ଦୂରେଇ ରଖିବା ପାଇଁ। ଯଦି ସେ ଅଘୋରୀ ମହାଦେବଙ୍କର ଭକ୍ତ, ତେବେ ଆମ ନାଗ ନାଗୁଣୀଙ୍କର ରଚୟିତା ମଧ୍ୟ ମହାଦେବ। ଯଦି ଶକ୍ତି ତା ପାଖରେ ଅଛି, ତେବେ ଶକ୍ତି ମୋ ପାଖରେ ବି ଅଛି। ସେଇଠୁ କଣ ହେଲା ଯେ ମୋ ଶକ୍ତି ଏଇ ସୁରକ୍ଷା କବଚ ପାର କରିପାରିବ ନାହିଁ, କିନ୍ତୁ ମୋ ଛାଇ ଏ କବଚକୁ ନିଶ୍ଚୟ ପାର କରିବ।
ସକାଳୁ ପୁଅର ମୁହଁ ବି ଦେଖିନି, ଆଉ ତା ବାପାଙ୍କର କିଛି ବି ଯାଏସ ନାହିଁ।
ଆରେ ରାଜମା, ଟିକେ ଚା ଦିଅ ନା।
କୋଉଠି ଅଛି?
ଆରେ,
କୋଉଠି ଅଛି ମୋ ରାଜ?
ଆରେ ଆରେ, ଆସୁଥିବ, ଛୋଟ ମାଲିକ କୌଣସି କାମ ପାଇଁ ପଠେଇଥିବେ। କଣ ହେଲା?
ଏ ବାବୁମାନଙ୍କର ସବୁବେଳେ ସେଇ କଥା, ପ୍ରଥମେ କାମ ଦେବେ, ତାପରେ ଆରୋପ ଲଗେଇବେ।
ଆରେ, କିଏ ଆରୋପ ଦେଲା ତମକୁ? ଆଁ, ବଡ ବାବୁ ତ କେବଳ ଆମକୁ ପୁରସ୍କାର ହିଁ ପୁରସ୍କାର ଦେଉଛନ୍ତି। ଆଜି ସକାଳ କଥା ଦେଖ, ଆମ ରାଜକୁ ଛୋଟ ବାବୁଙ୍କର ନୂଆ ବାଇକଟାକୁ ଦେଇଦେଲେ।
କଣ ବାଇକ୍? ନା ନା ନା, ଆମ ରାଜ କୋଉ ବାଇକ୍ ଫାଇକ୍ ଚଲେଇବନି। ଖରାରେ ତା ରଙ୍ଗ କଳା ପଡିଯିବ ଯଦି, ତାପରେ ଆଉ ଗୋରା ହେଇପାରିବନି, ବୁଝିଲ ନା ନାଇଁ?
ଆଚ୍ଛା, ରଙ୍ଗ ତ ମୋର ବି ସଫା ନୁହଁ, କିନ୍ତୁ ତାପରେ ବି ମତେ ତମ ଭଳି ରୂପବତୀ ପତ୍ନୀ ମିଳିଗଲା।
ଏବେ ଛାଡ଼ ସେ କଥା, ଯେତେବେଳେ ଦେଖ ଏଇ କଥା। ମୋର ତ ଭାଗ୍ୟରେ ହିଁ ପୋକ ପଡିଥିଲା ଯେବେଠାରୁ ତମକୁ ବାହା ହେଲି। ଆରେ, ପୋକ କଥାରୁ ମନେ ପଡିଗଲା, ରାଜର ରୁମରେ କୋଉ ଦିନରୁ ପିମ୍ପୁଡି ଲାଗିଛି, କିନ୍ତୁ ଘରର କୌଣସି କଥା ବୁଝିବାକୁ ତମକୁ ବହୁତ କଷ୍ଟ ହୁଏ ନା?
ଆରେ, ଯେତେବେଳେ ଦେଖିବ ଚିକ୍ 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 ଚିକ୍। ଯାଉଛି, ଆଉ ମୋର ଖାଇବା ପ୍ରସ୍ତୁତ କରି ରଖିବ, ବହୁତ ଜୋରରେ ଭୋକ ଲାଗିଲାଣି। ଇଏ ରାଜର ମା ବିଜୁଳି ଖୋଲା ଛାଡ଼ି ଦେଇଛି।
ବୋଧହୁଏ କେହି ଆସୁଛନ୍ତି। ମତେ ଏଠୁ ଶୀଘ୍ର ବାହାରି ଯିବାକୁ ପଡ଼ିବ। ଯଦି ମତେ ଏଠି କେହି ଦେଖିଦେବେ, ତାହେଲେ ବହୁତ ଅସୁବିଧା ହେଇଯିବ। ଆଉ ମୋ ଶରୀର ମତେ ସେଠି ଅପେକ୍ଷା କରୁଛି। କାହା ହାତରେ ଯଦି ପଡ଼ିଯିବ, ତେବେ ସେ ତାକୁ ନଷ୍ଟ କରିଦେବ।
ଆରେ, ମତେ ଏମିତି କାହିଁକି ଲାଗୁଛି ଯେ ଛୋଟ ମାଲିକଙ୍କୁ ନା ପ୍ରେମ ସତରେ ହେଇଯାଇଛି। ଆରେ କିଏ ସେଠି ଠିଆ ହେଇଛି? ସେ ଝରକା ପାଖରେ ମୋର କଣ କରୁଛ? ଆରେ କିଏ? ଆରେ କିଏ ଇଏ? ଏ ଏଇ ଏଇ ଏ ରୁହ, ଏ ରହୁନ। ଆରେ ଖାଲି ଛାଇଟା, ମଣିଷ କୁଆଡ଼େ ଗଲା? ଏଇ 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 ଏଇ, ଆରେ କିଏ ଏଇଠି ଥିଲା ରେ? ଆଉ ଗଲା କୁଆଡ଼େ? ଏଇ, ଆରେ କିଏ? ଆରେ ଧର, ଆରେ ଧର ଚୋର, ଆରେ ଧର। ଆରେ ଆରେ ବଜରଙ୍ଗବଲି, ଇଏ ମଣିଷ ଥିଲା ନା ଆଉ କିଏ ଥିଲା? ୟାକୁ ତ ମୁଁ ଧରିକି ହିଁ ରହିବି।